ପାଣି ଘେରରେ ଗାଁ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତର ଗାଙ୍ଗପୁରା ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗାଁକୁ ଦୀର୍ଘ ଦିନ ହେଲା ରାସ୍ତା ନାହିଁ। ଗାଁକୁ ଚାରିପଟୁ ଘେରି ରହିଛି ଗଙ୍ଗାହାର ନଦୀ। ବର୍ଷା ଯୋଗୁଁ ନଦୀରେ ବର୍ତ୍ତମାନ ପାଣି ଆସିବାରୁ ଏବେ ଗାଁରେ ପାଣି ପଶିଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଯେଉଁ ଗାଙ୍ଗପୁରା ଗାଁରେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ପାଣି ପଶିଯାଇଛି, କ'ଣ ସ୍ଥିତି ସେଠି ରହିଛି ବର୍ତ୍ତମାନ?
ଦେଖନ୍ତୁ ନୀଳିମା, ଇଏ ହେଉଛି ରେମୁଣା ବ୍ଲକର ଗାଙ୍ଗପୁରା ଗାଁ, ଯେଉଁଟାକି କଲ୍ୟାଣପୁର ପଞ୍ଚାୟତର ଏ ଗାଁ। ଏ ଗାଁର ଚିତ୍ର ବର୍ତ୍ତମାନ ଆପଣ ଦେଖନ୍ତୁ କେତେ ଦୟନୀୟ ଅବସ୍ଥାରେ ଲୋକମାନେ ଅଛନ୍ତି। ଆରପଟରେ ଲୋକମାନେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥା ରହିଛନ୍ତି। ଦେଖୁଛନ୍ତି ଛୋଟ ପିଲାକୁ ଧରିକିନା ଯେଉଁମାନେ ଜରୁରୀ କାମରେ ଆସିବା ପାଇଁ ଚାହୁଁଛନ୍ତି ରେମୁଣା ବଜାରକୁ, ସେମାନେ ମଧ୍ୟ ଆସିପାରୁନାହାନ୍ତି। ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଏ ଗାଁ ଆଜିକୁ 3ରୁ 4 ଦିନ ଧରି ରହିଛନ୍ତି। ଏବଂ ଏଇ ଯେଉଁ ଗାଁର ଏଇ ଦୃଶ୍ୟ ଦେଖିଲା ପରେ ଲୋକ ଯେଉଁ କେରଳର ଯେଉଁଭଳି ଦୃଶ୍ୟ, ସେଇ କେରଳ ଦୃଶ୍ୟକୁ ମଧ୍ୟ ସହଜରେ ଭୁଲି ପାରୁନାହାନ୍ତି। ତେବେ ଏଭଳି ଅବସ୍ଥା ଆଜିକୁ ଗାଁରେ 3ରୁ 4 ଦିନ ଧରି ଯେଉଁ ଲାଗି ରହିଛି, ବିଶେଷ କରି ଯେଉଁ ରହିଛି ଗଙ୍ଗାହାର ନଦୀ, ଏ ଯେଉଁ ଗଙ୍ଗାହାର ନଦୀର ଯେଉଁ ପାଣି ଆସୁଛି ବନ୍ୟା ପାଣି, ସେ ପାଣି ଯୋଗୁଁ ଏକ ପ୍ରକାର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏସବୁ କଥା ଜିଲ୍ଲା ପ୍ରଶାସନ ମଧ୍ୟ ପାଖରେ ଥିଲେ ମଧ୍ୟ ଜାଣିପାରୁନାହାନ୍ତି। ତେବେ ଏଭଳି ଯେଉଁ ପରିସ୍ଥିତି ଆଜିକୁ ଲାଗି ରହିଛି, ଏ ପରିସ୍ଥିତି କେବଳ ଆଜିକାଲିର ନୁହଁ। ଯେତେବେଳେ ବି ସାମାନ୍ୟ ବର୍ଷା ଟିକକ ହୁଏ ସେତେବେଳେ ଉବୁଟୁବୁ ହୁଏ ଏଇ ରେମୁଣାର ଗାଙ୍ଗପୁରା ଗାଁ। ତେବେ ସ୍ୱାଧୀନତାର ବହୁ ପୂର୍ବରୁ ଏଭଳି ଅବସ୍ଥା ଗାଁରେ ଲାଗି ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ଗ୍ରାମ୍ୟ ପକ୍କା ସଡ଼କ ହେଉ କିନ୍ତୁ ବିଜୁ ପକ୍କା ସଡ଼କ ହେଉ ତା କିମ୍ବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ହେଉ, ଏ ସବୁଥିରୁ ବଞ୍ଚିତ ହୋଇଛନ୍ତି ଏ ଗାଙ୍ଗପୁରା ବାସିନ୍ଦା। ତେବେ ଗାଁର ଲୋକମାନଙ୍କର ଯେଉଁ ଅବସ୍ଥାରେ ରହିଛନ୍ତି, କିଭଳି ଅବସ୍ଥା ରହିଛନ୍ତି ସେ ସମ୍ପର୍କରେ ଆମେ ଜାଣିବା ପାଇଁ ସିଧାସଳଖ ଗାଁର କିଛି ଲୋକମାନେ ମଧ୍ୟ ଆମ ସହିତ ଏଇ ପାଣି ଘେରରେ ଅଛନ୍ତି। ଆମେ ସେମାନଙ୍କ ସହିତ କଥା ହେବା ଯେ କିଭଳି ଅବସ୍ଥାରେ ଅଛନ୍ତି ଆପଣମାନେ, କେତେ ଦିନ ଧରି ଅବସ୍ଥା ଲାଗି ରହିଛି?
ଏ 4 ଦିନ 5 ଦିନ ହେଇଗଲାଣି ଏମିତି ବନ୍ୟା ଘେର ଭିତରେ ଆମେ ରହିଛୁ। ଟିକିଏ ଅଳ୍ପ 2 ଦିନ 3 ଦିନ ବର୍ଷା ହେଲେ ବି ସେ ପାଣି ଏମିତି ବୁଡ଼ିଯିବ। ଏମିତି ଆଜିକି 1947 ମସିହାରୁ ସ୍ୱାଧୀନ ହେଲା ସିନା ଭାରତବର୍ଷ, କିନ୍ତୁ ଏ ଗାଙ୍ଗପୁରା ଗାଁ ସ୍ୱାଧୀନ ହେଇନି।
ସ୍ୱାଧୀନ ନହେଲା ଭଳି ଲାଗୁଛି। ତେବେ ଆହୁରି ମଧ୍ୟ ଲୋକ ଅଛନ୍ତି ଆମ ସହିତ ଯେ କାହିଁକି ଏ ଅବସ୍ଥା, ଆପଣମାନେ କୁଆଡ଼େ ଯାଉଛନ୍ତି? ଏବେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଆପଣ ଲୁଙ୍ଗି ଧରିଛନ୍ତି ଏବଂ ଗାମୁଛା ଧରିଛନ୍ତି, ଏଇଥିରେ ଏ ଅବସ୍ଥାରେ କୁଆଡ଼େ ଯାଉଛନ୍ତି?
ମୁଁ ଏବେ 2ଟା ବେଳେ ମୋର ଡ୍ୟୁଟି ଅଛି। ଆଉ ମୁଁ ଲୁଗା ଧରିକି ଆସିଛି। ଯେଉଁ ଏଠୁ ବାହାରିଲା ପରେ ସେ ରାସ୍ତା କଂକ୍ରିଟ୍ ରାସ୍ତା ପହଞ୍ଚିଲା ପରେ ମୁଁ ଲୁଗା ପାଲଟିବି, ଯାହାକୁ ଶୁଖିଲା ହେଇକି ତ ଡ୍ୟୁଟି ଯିବି ନା।
ଆଜ୍ଞା,
ଆଉ ଏଇ ରାସ୍ତା ଆପଣ ଇଏ ବର୍ଷ ସାରା ବର୍ଷକୁ ନିହାତି 12 ଥର 13 ଥର ବନ୍ୟା ଆସେ। ଏ ବାବଦରେ ଆମେ ବହୁତ ଜଣଙ୍କୁ ବହୁତ ଥର କହିସାରିଛୁ। ଆଉ ଏଇ ରିସେଣ୍ଟ ଆମେ ଯାଇଥିଲୁ ଏମ୍ପିଙ୍କ ପାଖକୁ, ଆଉ ଏମ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସିବେ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
କିନ୍ତୁ କାହାର ଶୁଭ ଦୃଷ୍ଟି ପଡୁନି ଗାଁ ଉପରେ, ଯେ ଏଇ ଗାଁ ଉପରେ କାହାର ଶୁଭ ଦୃଷ୍ଟି ପଡୁନି।
ନା।
ଗାଁ ଭିତରେ ଲୋକମାନେ ଅତି ଦୟନୀୟ ଅବସ୍ଥାରେ ଆଜକୁ 5-6 ଦିନ ଧରି ରହିଛନ୍ତି। ଯେ ପ୍ରକୃତରେ କାହିଁକି ଏ ଦୁର୍ଦିନ ଅବସ୍ଥା ଆପଣଙ୍କୁ ଘାରିଛି,
ମୁଁ ଆସିଥିଲି, ବାଲେଶ୍ୱରରେ ଅଛି, ମୁଁ ଆସିଥିଲି ଘରକୁ, ମାଆଙ୍କ ଦେହ ଭାରି ଜୋର ଖରାପ ଅଛି, ତାକୁ କେମିତି ନେବୁ କ'ଣ କରିବୁ ସେଇଥିପାଇଁ ଆସିଥିଲି। ପ୍ରଶାସନ ତ ଶୋଇପଡ଼ିଛି, ଆମେ କ'ଣ କରିବା? ଏମିତି ଯିବା ଆସିବା କରୁଛୁ, ହଇରାଣ ହେଉଛୁ। ସରକାରଙ୍କର ଆଜି ଦେଖନ୍ତୁ କେରଳ ଆଜି ଭାସିଗଲାଣି, ସରକାର କୋଟି କୋଟି ଟଙ୍କା ଦେଉଛି, କିନ୍ତୁ ଆମ ଗାଁ ଆଜି ଅବସ୍ଥା ଏଇଆ, କାହାରି ନିଘା ପଡ଼ୁନି, କାହାରି ଦୃଷ୍ଟି ପଡ଼ୁନି।
କାହାର ଦୃଷ୍ଟି ପଡୁନି? ଆଚ୍ଛା, ଏ ବାବଦରେ ଆପଣମାନେ କାହାକୁ କେବେ ଜଣିଛନ୍ତି ନା ପ୍ରକୃତରେ କାହାର ନଜର ପଡୁନି?
ଯାଇକି ଗୋଡ଼ ହାତ ଧରିକି ଆଇଲୁଣି ଲୋକଙ୍କର, ଆମର ସରପଞ୍ଚ, MLA, MP ସମସ୍ତଙ୍କ ଗୋଡ଼ ଧରିଲୁଣି, କେହି ଆସୁନାହାନ୍ତି କି ଶୁଣୁନାହାନ୍ତି।
କ'ଣ କାରଣ କ'ଣ ହେଇପାରେ?
କିଛି ଭାବୁଛି ଗାଁର କ'ଣ କିଛି ଅବସ୍ଥା ଅଛି କି ଏ ଗାଁକୁ କିଏ ନଜର ପକେଇଛନ୍ତି, କ'ଣ ହେଇଛି ଆମେ ତ ଜାଣିପାରୁନୁ, କାହିଁକି ଆସୁନାହାନ୍ତି, କ'ଣ ତାର ପାର୍ଟି ଦଳ ତାଙ୍କ ଝଗଡ଼ା ସାକାସାକି କ'ଣ ଆମେ ସେ ତ ଜାଣିନୁ କିଛି, କିନ୍ତୁ କେହି ତ ଆସୁନାହାନ୍ତି ଏଠିକି।
ନିଶ୍ଚିତ ଭାବରେ ଯେ ମୋ ସହିତ ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ଜଣେ ମଉସା ଆସି ପହଞ୍ଚିଲେଣି, ସେ ମଧ୍ୟ ଏ ପାଣି ଭିତରେ ଛିଡ଼ା ହେଇଛନ୍ତି। ତାଙ୍କଠାରୁ ଜାଣିବା ଯେ ପାଣି ପ୍ରକୃତରେ ଏତେ ଯେଉଁ ଗାଁ ଭିତରକୁ ଚାଲି ଆସେ ଏବଂ ଚାରିକଡ଼େ ଯେହେତୁ ଗଙ୍ଗାହାର ନଦୀ ରହିଛି, ଏ ପାଣି ଏ ଅବସ୍ଥା କ'ଣ ପାଇଁ, ଏ ପାଣି କୁଆଡ଼ୁ ଆସେ ଏବଂ କାହିଁକି ଆପଣମାନେ ହଇରାଣ ହୁଅନ୍ତି?
ଆମର ମୟୂରଭଞ୍ଜରୁ 100 ଖଣ୍ଡ ଗାଁ ପୂର୍ବରୁ ପାଣିଟା ଆମର ସେଇ ଗୋଟେ ଗାଁ ନିକଟର କଟେ। ଆମ ଗାଁଟା ନଦୀ ବାଙ୍କ ଫେର ଜାଗା, ତେଣୁ ଆମେ ଗାଁ ଲୋକ ଯେତେ ପ୍ରକାର ମାଟି ଛାଟି ପକେଇ କୌଣସି ପ୍ରକାର ରଖୁନି, ସବୁ ତାଡ଼ି ନେଉଛୁ। ପାଣି ଆସୁଛୁ ମାଣତିରି, ମୟୂରଭଞ୍ଜ ମାଣତିରି କୁଣ୍ଡି, ସେ ପାଣି ସବୁ ନଦୀ ପାସ୍ କରିପାରୁନି, ସେପଟେ ସବୁ ପାଣିଟା ଆମର ବିଲକୁ ଫିଙ୍ଗି ଦେଉଛୁ। ତେଣୁ ଆମେ ଏଇଠି 5 ବର୍ଷ ଧରିକି ଗତାଗତ କୌଣସି ପ୍ରକାର କରିପାରୁନେ। ଯେତେ ଯାହା ଆଉ କହିଲେ, ଯେତେ ଯାହା ଆଡ଼କୁ ଗଲେ, କଲେକ୍ଟର ପାଖକୁ ଗଲେ, MP ପାଖକୁ ଗଲେ, MLA ପାଖକୁ ଗଲେ, କୌଣସି କିଛି ଆମ କଥା ଶୁଣୁନାହାନ୍ତି। ତେଣୁ ଏଇଥର MP କତିକି ଯାଇଥିଲେ, MP ଆମକୁ କହିଲେ ଆମେ ଏଇ 4-6 ଦିନ ଭିତରେ ମୁଁ ଯାଇକି ପହଞ୍ଚିବି। ତେଣୁ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେଣୁ।
କେହି ବି ଆପଣଙ୍କ ପାଖରେ ପହଞ୍ଚୁନାହାନ୍ତି। ଆଜି କି କୌଣସି ଖାଦ୍ୟ ପାଇଁ ବି ହଇରାଣ ଏମାନେ ହେଉଛନ୍ତି, କୌଣସି ଦୋକାନ ବଜାର କରିପାରୁନାହାନ୍ତି। ଛୋଟ ଛୁଆକୁ ନେଇ କୁଆଡ଼େ ଯାଉଛନ୍ତି?
ଆମେ ହସ୍ପିଟାଲ ଯିବୁ, ସେ ପଡ଼ିଯାଇଥିଲା ଛୁଆଟା, ଉଠ ଫାଟି ଯାଇଥିଲା, ସେଥିପାଇଁ ପାଣି ଘେରରେ କାଲି ନେଇପାରିନଥିଲୁ, ଆଜି ନେଇକି ଯିବୁ। ଆଉ ଆମ ଗାଁ କଥା ତ କେହି ବୁଝୁନାହାନ୍ତି କି ୱାର୍ଡ଼ ମେମ୍ବର, ସରପଞ୍ଚ, MLA କେହି କିଛି ବୁଝୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଗାଁର ଯେଉଁ ଦୃଶ୍ୟ ନୀଳିମା, ଯେ ଅତି ଦୟନୀୟ ଅବସ୍ଥାରେ ଆଜକୁ 3ରୁ 4 ଦିନ ଧରି ଏମାନେ ରହିଛନ୍ତି ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ।
ବିଲକୁଲ, ଲୋକମାନେ ବେଶ ହଇରାଣରେ ରହୁଛନ୍ତି, କାରଣ ଗଙ୍ଗାହାର ନଦୀରେ ପାଣି ଆସି ଲୋକମାନେ ଏଭଳି ପାଣି ଘେରରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ। ଏ ରହିଥିଲା ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ।